ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଔପଦା ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଔପଦା ଆଞ୍ଚଳିକ ମହୋତ୍ସବ ଔପଦା ହାଇସ୍କୁଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥର ନିଆରା ଢଙ୍ଗରେ ଔପଦା ମହୋତ୍ସବ ଅନୁଷ୍ଠିତ ହେବ। ଜାନୁଆରୀ 29ରୁ ଫେବୃଆରୀ 2 ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ବିଶେଷ ଆକର୍ଷଣରେ ମୀନା ବଜାର, ରାମଦୋଳି, ରାଜ୍ୟ ବାହାରୁ ନୃତ୍ୟ, ସଙ୍ଗୀତ, ଭଳିକି ଭଳି ଖାଦ୍ୟର ଅସରା ସାଙ୍ଗକୁ ସିନେ ତାରକାମାନଙ୍କ ସମାଗମ ଦେଖିବାକୁ ମିଳିବ। ଏହି ମହୋତ୍ସବ ଔପଦା ଅଞ୍ଚଳର ସମସ୍ତ ପ୍ରତିଭାମାନଙ୍କୁ ଆଣି ଆଗ ଧାଡ଼ିରେ ରଖିବା ଏହି ମହୋତ୍ସବର ଲକ୍ଷ୍ୟ। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଥିଲା। ଏହି ମହୋତ୍ସବ ଉପସଭାପତି ସୁଶାନ୍ତ କୁମାର ନାୟକ, ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା, ସହ ସମ୍ପାଦକ ଦେବେନ୍ଦ୍ର ଦାସ, ସଂଯୋଜକ ଦୀପକ ପ୍ରଧାନ, ମିଡ଼ିଆ କୋଅର୍ଡିନେଟର ଗୟାଧର ତ୍ରିପାଠୀ, ନୀଳାମ୍ବର ପଣ୍ଡା, ଉପଦେଷ୍ଟା ଭାବେ କ୍ଷେତ୍ରମୋହନ କର ମଞ୍ଚ ପରିଚାଳନା କରିଥିଲେ। ବିଶ୍ୱରଞ୍ଜନ ବେହେରା, ଈଶ୍ୱର ସେଠୀ, ଶୁଭମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, STV Odia news.
Behera, ଔପଦା ଆଞ୍ଚଳିକ ମହୋତ୍ସବର କୋଷାଧ୍ୟକ୍ଷ ଏବଂ ଏ ବର୍ଷ ପାଇଁ ସହସାଧାରଣ ସମ୍ପାଦକ। ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଔପଦା ଆଞ୍ଚଳିକ ମହୋତ୍ସବ 2020 ଏ ବର୍ଷର ଆମର ଆନୁମାନିକ ବଜେଟ୍ ରହିଛି 11 ଲକ୍ଷ ଟଙ୍କା। ଆଉ ଏଥିରେ ବହୁତ ନାମୀ ଦାମୀ ଷ୍ଟାର ସାରା ଓଡ଼ିଶାରୁ ଭାଗ ନେଉଛନ୍ତି ଏବଂ ମୁଁ କହି ରଖିବି, ଏଥର ପାଖାପାଖି 150ରୁ 200 ଷ୍ଟଲ୍ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆମ ମହୋତ୍ସବରେ ସ୍ଥାନିତ ହେଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଆମେ ଅନୁରୋଧ କରିଛୁ 15ଟି ଷ୍ଟଲ୍ ଓରମାସକୁ ଯୋଗାଇ ଦେବା ପାଇଁ।
ଉପଦେଷ୍ଟା ଏବଂ ଏହି କାର୍ଯ୍ୟକ୍ରମ କିପରି ସଫଳ ହୋଇପାରିବ, ତେଣୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ ତଥା ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ସେମାନଙ୍କୁ ସଦ୍ବୁଦ୍ଧି ଏବଂ ସତ୍ବାଟ ଦେଇ ଦେଖେଇ ଦିଅନ୍ତୁ, ଯାହାଫଳରେ କି କାର୍ଯ୍ୟକ୍ରମ ସଫଳ ହୋଇପାରିବ।
ଯେ ଆଜି ପ୍ରେସମିଟ୍ ଡାକିବାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଯେ ଲୋକମାନଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚାଇ ପାରିବା ଯେ ଆମେ କେମିତି କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନେ ଆସିକି ମନ ଭରି ଉପଭୋଗ କରିବେ। ଅନ୍ୟ ବର୍ଷ ଅପେକ୍ଷା ଏଥର କିଛି ନୂଆ ନୂଆ ଉଦ୍ଦେଶ୍ୟ ରଖାଯାଇଛି ଯେ ପ୍ରଥମ ବର୍ଷ ଆମେ 3 ଦିନ ପାଳନ କରିଥିଲୁ, ଦ୍ୱିତୀୟ ବର୍ଷ 4 ଦିନ, ଏ ବର୍ଷ 5 ଦିନ କରାଯାଉଛି। ଏବଂ ଏ 5 ଦିନରେ ଆମେ ପ୍ରଥମେ ଜାନୁଆରୀ 26 ଦିନ ଆମର ମେଗା ଏଡ଼ିସନ୍ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ପିଲାମାନେ ତାଙ୍କର ଯେଉଁ କଳାକୃତି ରହିଛି, ଯାହା କିଛି ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ତାଙ୍କୁ ଆମର ଲକ୍ଷ୍ୟ ରହିଛି ଏବଂ କିଛି ପିଲାମାନେ ବି ସୁଯୋଗ ପାଇବେ ଆଗକୁ ଯିବା ପାଇଁ। ନମ୍ବର 2 ହେଉଛି ଯେ ଆମେ ଯେ କିଛି ଯେଉଁ ପିଲାମାନେ ଆଜି 2 ବର୍ଷ ଧରି କିଛି ଯୁବପିଢ଼ି ଯେତିକି ଆମ ସହିତ ଯୋଡ଼ି ହେଇଛନ୍ତି, ତା ଭିତରେ ଆମେ କିଛି ପ୍ରତିଭା ଚୟନ କରୁଛୁ। ଆମ ଭିତରେ ଯେଉଁମାନେ 5 ଜଣ ଅଛନ୍ତି ଆମର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବରେ ଏବଂ ଜଣେ ସ୍ୱତନ୍ତ୍ର ଅଛନ୍ତି, 6 ଜଣଙ୍କୁ ଆମେ ତାଙ୍କୁ ପୁରସ୍କୃତ କରିବୁ। ବାର୍ତ୍ତା ଯେ ଆମେ ଯେତେବେଳେ ଆଜି ଏ କାର୍ଯ୍ୟକ୍ରମ କରୁଛୁ, ଆମ କାର୍ଯ୍ୟକ୍ରମରେ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି? ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ କେମିତି ଆମ ଭିତରେ ଶାନ୍ତିପୂର୍ଣ୍ଣ ବାତାବରଣ ରଖିପାରିବା ଏବଂ ସବୁ ପର୍ବଠାରୁ ମହୋତ୍ସବ ସବୁଠାରୁ ବଡ଼ ପର୍ବ ହେବ, ଉତ୍ସବରୁ ଏ ହେଉଛି ମହୋତ୍ସବ। ତେଣୁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିବା ଏବଂ ସେତେବେଳେ ମନ ଭରି ଉପଭୋଗ କରିବା ପାଇଁ ଆମର ଯେମିତି ସମସ୍ତଙ୍କ ଭିତରେ ପହଞ୍ଚି ଯାଇଥିବ ବାର୍ତ୍ତା। କ'ଣ ବାର୍ତ୍ତା? ଯେ କ'ଣ କରାଯାଉଛି, କାହିଁକି କରାଯାଉଛି ଏ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଭିତରେ ଅଛି କ'ଣ, କେମିତି ଭାଇଚାରା ଭାବ, ଏଇ ଯେଉଁ କ୍ଷଣଭଙ୍ଗୁର ଦୁନିଆରେ କେମିତି ଆମେ ନିଜକୁ ହଜେଇ ଦେବା, ସେ ମହୋତ୍ସବ ଭିତରେ ସମସ୍ତଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି ହେବ, ସମସ୍ତେ ଏକତା ସୂତାରେ ବାନ୍ଧି ରଖିବା ପାଇଁ ଆମ ଲକ୍ଷ୍ୟକୁ ସେ ବୁଝିପାରିବେ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି।